ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଲି ଦିନେଶ କୁମାର ବେହେରା। ଆଉ ଆଜି ସକାଳୁ ସକାଳୁ ଉଠି ଯାଇଥିଲି, କିନ୍ତୁ ଟ୍ୟୁସନ୍ ପଢ଼ିଥିଲି। ଟ୍ୟୁସନ୍ ପରେ ଆଜି ତ ରବିବାର, ସ୍କୁଲ ନଥାଏ, ଟ୍ୟୁସନ୍ ଥିଲା। ଟ୍ୟୁସନ୍ରୁ ସାରିକିନା ଆଇଲି। ତାପରେ ଦେଖନ୍ତୁ, 10ଟା ବଜେ ଗଲାଣି। ଆଉ ତାର ମୁଁ କହିଲି ମୁଁ ଯାଉଛି ଖାଇ ପିଇକିନା ତାପରେ ଭିଡ଼ିଓ ଷ୍ଟାର୍ଟ କରିବି। ଚାଲ, ମା ତ ଯାଇଛି ତାର ବାହାରେ କ'ଣ ବେଡ଼ସିଟ୍ କିଣାକିଣି କରୁଛି। ଆଉ ବାବା ନାହାନ୍ତି, ବାବା କୁଆଡ଼େ ଗଲେଣି। ଆଉ ଜେଜେମା ତାର ଶୋଇଛି। ଆଉ ଏଠି ତ ଆମର ମାଛ ଗଡ଼ ଗଡ଼ ହେଉଛି, କି ଶୁଭା ବି ଯାଉନଥିବ ଆପଣମାନଙ୍କୁ। ଆଉ ମାଛ ଦୁଇଟା ମରି ବି ଯାଇଛନ୍ତି। ସେ ଯେଉଁ ମଲି ଫିସ୍ ଥିଲେ ଦୁଇଟା, ଗୋଟେ ବ୍ଲାକ୍ଟା ଯେଉଁଟା ତାର ଇଏ ହେଇଥିଲା, ଦେହ ଖରାପ ଥିଲା, ସିଏ ମରିଯାଇଛି। ଆଉ ଗୋଟେ ଅରେଞ୍ଜଟା ବି, ସିଏ ବି ମରିଗଲା। ଆଉ ଗୋଟେ ହ୍ୱାଇଟ୍ଟା ଥିଲା, ମୁଁ ତାକୁ କ'ଣ କରିଛି, ବଡ଼ ଆକ୍ୱାରିୟମରେ ସିଫ୍ଟ କରିଦେଇଛି। ଆଉ ଦେଖନ୍ତୁ, ଖରା ହେଉଛି, ଏତେ ଜୋର ଖରା, ତଥାପି କେତେ ଜୋର ପବନ। ଖରା କେତେ ଜୋର ହେଉଛି, ପବନ ପୁରା ଜୋରଦାର ପୁରା ବାଡ଼ଉଛି ଦେଖନ୍ତୁ। ଆଉ ମୁଁ କହିଥିଲି ଗୋଟେ ଭିଡ଼ିଓରେ ପକେଇବି ବୋଲି ଆମର ଗଛରେ, ମାନେ ଆମ ବଗିଚାରେ କ'ଣ କ'ଣ ଲାଗିଛି। ଚାଲନ୍ତୁ ଦେଖାଉଛି କ'ଣ କ'ଣ ଲାଗିଛି ବୋଲି। ଫାଷ୍ଟ ମୁଁ ଏଇଠୁ ଷ୍ଟାର୍ଟ କରିଦେଉଛି। ଦେଖ, ଏଇଟା ହେଲା କଲରା ଗଛ। ଏଠି ବିଲାତି ଗଛ ଲାଗିଛି। ଏଠି ତୁଳସୀ ସାଇଡ଼୍ ସାଇଡ଼୍ରେ ଲାଗିଛି ସବୁ ଯାକ ବିଲାତି। ତୁଳସୀ ଗଛ ବି ଏଇଠି ସବୁ ସାଇଡ଼୍ରେ ଲାଗିଛି। ଏଠି ବି ତୁଳସୀ ଗଛ ଲାଗିଛି। ଆଉ ବିଲାତି ଗଛ ଏଇଠି ଖାଲି ବିଲାତି, ଆଉ ଏଇଠି କଲରା, ଆଉ ଏଇଠି ଖଡ଼ା, ଆଉ ଏଇଠି ତୁଳସୀ, ଆଉ ଏଇଠି ସାଇଡ଼୍ ସାଇଡ଼୍ରେ ସବୁ ଯାକ ଇଏ ଲାଗିଛି, ଗୁଆ ଗଛ ଲାଗିଛି। ଆଉ ବାହାରେ ବି ଦେଖେଇ ଦେଉଛି ଆପଣମାନଙ୍କୁ, ଦେଖନ୍ତୁ। ଏଇଠି ମୂଳା ଗଛ ଲାଗିଛି, ମୂଳା ଗଛ, ମୂଳା ହେଇଛି ଆକୁ ମୂଳା। ଆଉ ଇଏ ତ ଆମର ଫୁଲ ଲାଗିଛି। ଗଛ ଭିତରେ ସବୁ ପଶାଉଛନ୍ତି। ଆଉ ଇଏ ତ ଆମ ଭଣ୍ଡା ଗଛ, ଆଉ ଇଏ ତ ଫୁଲ ଗଛ ଲାଗିଛି। ଆଉ ଇଏ ଆମ ସେରୁ। ଏଠି ଆମ୍ବ ଗଛ ଲାଗିଛି। ଏଇଠି ସବୁ ଫୁଲ ଗଛ ଲାଗିଛି। ଏଇ ଅପରାଜିତା ଫୁଲ ଗଛ ଲାଗିଛି। ଆଉ ଚାଲନ୍ତୁ ତଳକୁ ଯିବା। ଏଇଠି ନାଲି ଖଡ଼ା, କୋଶଳା, ଆଉ ସେଠି ଲାଗିଛି ପାଳଙ୍ଗ, ଏଠି ଲାଗିଛି ଧନିଆ। ଏଠି ବି ଧନିଆ ଛୋଟ ଛୋଟ ହେଇଛି, ଏଠି ସବୁ ବଡ଼ ହେଇଗଲାଣି। ଆଉ ଚାଲନ୍ତୁ ଆଗକୁ ଯାଇ ଦେଖୁ। ଏଠି ବି ପାଳଙ୍ଗ, ଏଠି ଆମ ସାଇଡ଼୍ ସାଇଡ଼୍ରେ ସବୁ ପୋଦିନା ଗଛ ଲାଗିଛି। ଏଠି ବି ଖଡ଼ା, ଏଠି ବି ପାଳଙ୍ଗ, ଏଠି ଗୋଟେ ବିଲାତି ଗଛ ଦୁଇଟା ଲାଗିଛି। ଆଉ ଏଠି ସବୁ ବିନ୍ ଝୁଡ଼ୁଙ୍ଗ, ଏଇ ବିନ୍ ଝୁଡ଼ୁଙ୍ଗ ଗଛ। ଆଉ ଏଠି ସବୁ ସାଇଡ଼୍ ସାଇଡ଼୍ରେ ସବୁ ଲାଗିଛି କ'ଣ, ସାଇଡ଼୍ରେ ସବୁ ଲାଗିଛି ମେଥି ଗଛ। ଏ କ'ଣ, ଚାଲନ୍ତୁ ଏପଟେ ବି ସେ ବିନ୍ ଝୁଡ଼ୁଙ୍ଗ, ଏଠି ସବୁ ଇଏ ଲାଗିଛି ମେଥି, ସବୁ କଞ୍ଚା ଲଙ୍କା, ଛୋଟ ଛୋଟ ଗଛ ହେଇଛି କଞ୍ଚା ଲଙ୍କା, ଏଠି ବାଇଗଣ, ଆଉ ଏଠି ବାଇଗଣ, ଏଠି ସବୁ ବାଇଗଣ, ବଡ଼ ବଡ଼ ବାଇଗଣ ଗଛ ହେଲାଣି, ଫୁଲ ବି ଯାଉଛି। ଚାଲ ଆଗକୁ ଯିବା। ଏଠି ତୁଳସୀ ଗଛ ହେଇଛି, ମନ୍ଦାର ଗଛ ବି ହେଇଛି। ମନ୍ଦାର ଗଛ, ମନ୍ଦାର ଫୁଲ ଫୁଟୁନାହିଁ, ଛାଡ଼। ଆଉ ଏଠି ବି ସବୁ ମେଥି, ଏଠି ବି ପୋଦିନା, ମେଥି, ଧନିଆ, ଆଉ ମୂଳା, ପାଳଙ୍ଗ, ଆଉ ନାଲିଆ ଖଡ଼ା ଲାଗିଛି। ଆଉ ଏଠି ଧାନୁଆ ଲଙ୍କା, ଛୋଟିଆ ଛୋଟିଆ ଲଙ୍କା, ଏଇ ଦେଖନ୍ତୁ, ମୁଁ ଦେଖାଉଛି, ଏଇ ଦେଖ, ଛୋଟିଆ ଛୋଟିଆ ଲଙ୍କା, ଆଉ ପ୍ରବଳ ରାଗ, ଗୋଟେ ଖାଇଦେବ ମାନେ ସଇଲା, ଶେଷ। ଆଉ ଏଇଠି ବି ଲଙ୍କା, ଏଇ ଧାନୁଆ ଲଙ୍କା। ଆଉ ଏଠି ସବୁ କୁନ୍ଦୁରି, ଏଇଟା ହେଲା କ'ଣ ତ କ'ଣ କୁହନ୍ତି, ସଜନା ଶାଗ। ଛୁଇଁ ହେଇନାହିଁ ସଜନା ଶାଗ ଗଛରେ, ସଜନା ଶାଗ ହିଁ ହେଇଛି, ନାଇଁ ଛୁଇଁ ନାହିଁ। ଆଉ ଏଠି ଏଇଟା କ'ଣ ଲାଗିଛି ମୋତେ ବି ଜଣା ନାହିଁ, ଛାଡ଼ ଏଇଟା। ଚାଲ, ଏ ଦେଖ, ଏଠି ତ ଆମର ଇଏ ସେଇ ଗଛ, ଆଉ ଏଠି ବି ସେଇ ଗଛ, କଦଳୀ ଗଛ। ଆଉ ଦେଖିଦେଲେ କ'ଣ କ'ଣ ଲାଗି ସବୁ ଗଛରେ ଆମର ଏଇଠି ସବୁ ଲାଗି। ବାବା ଲଗାନ୍ତି, ମୁଁ କେତେ କେତେ 4ଟା ଯଦି ଆସେ ଲଗାଏ, ନହେଲେ ଭାଇ ବାବା ତାଙ୍କର ସବୁ କରିଥାନ୍ତି। ସକାଳୁ ଉଠିଲେ ଲଗା ଲଗି କରି ସେ ତାଙ୍କର କୁଆଡ଼େ ଯାଆନ୍ତି, କ'ଣ କାମ ଯାଆନ୍ତି ତାଙ୍କର। ଆଉ ପୁଣି ଏଠି ସବୁ ଲାଗିଛି, ବାବା ତାଙ୍କର ଲଗାନ୍ତି ପାଣି ହେରିକା ବି। 4ଟା ବେଳେ ମୁଁ ସ୍କୁଲରୁ ଆସେ, ସ୍କୁଲରେ ବାବା ସାଙ୍ଗେ ମିଶିକିନା ଟିକେ ଟିକେ ପାଣି ଦେଇଦିଏ କେତେବେଳେ କେମିତି। ଆଉ ଏମିତି ସବୁ ହେଇଛି। ଆଉ ଗୋଟେ ଗୋଟେ ହେଇ ବି ନାହିଁ, ବଢ଼ୁଛି ମେଥି ହେରିକା, ମେଥି ଧନିଆ। ଚାଲ ଭିତରକୁ ଯିବା।
ଖରାରେ ବୁଲିଲେ ମୁହଁ କଳା ପଡ଼ିଯିବ। ଘରକୁ ପଳେଇଲିଣି। ଆଉ ଛଅ କଇଁଚ ସବୁ ଅଛନ୍ତି। ଆଉ ଏଟା ଖାଲି, କିଛି ଗୋଟେ ହେଲେ ବି ମାଛ ନାହିଁ। ମୁଁ ଏକା ଲାଇଟ୍ ଲଗେଇ ଆଉ ଗୋଟେ ତା ଦେହରେ ଯେଉଁ ସାପ ମାଛଟା ଅଛି, ଆକୁ ଆ ଦେହରେ ଟ୍ରାନ୍ସଫର୍ କରିବା। ଆକୁ ଏକା ବାହାର କରିବା ପାଇଁ ମୋତେ ଦେଖନ୍ତୁ, ଏଇ ଭିତରେ ଅଛି। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଏଇ ଦେଖ, ପଶିଗଲା ହାଣ୍ଡି ଭିତରେ ଏକା ପଶିଯାଇଛି। ଏକା କାଢ଼ିବା ତ ଆସନ, ମୁଁ ତାକୁ ହାତ ପୁରେଇ ଏକା କାଢ଼ିବାକୁ ପଡ଼ିବ। ରହିବ ନାଗୋ। ଦେଖନ୍ତୁ ସାପ, ଏକା ଆଦେହରେ ଛାଡ଼ିଦେବି। ତାର ପାଣି ଟେମ୍ପରେଚର୍ ମେଣ୍ଟେନ୍ କରିବା ଦରକାର ନାହିଁ, ଡାଇରେକ୍ଟ ପକେଇଦିଅ। ଭାଇ, କୁଆଡ଼େ ଗଲା? ଦେଖ, ସେ ତା ଭିତରେ ହିଁ ବଇଛି। ବାହାର, ସେ ବାହାରିବ, ବାହାରିନେ। ସେ ଭିତରେ ଦେଖୁଛି, ବୁଲୁଛି ତାର। ଏମିତି ପକେଇଦେବା। ନାଇଁ, ପାଣି ଇଏ କରି। ଦେଖନ୍ତୁ, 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 ବାହାରିଲା, ବାହାରିଲା। ସାବାଇଶ, ବାଜା ଦେବି। ଦେଖନ୍ତୁ, ସେଟା ମସ୍ତ ଦେଖାଯାଉଛି। ବଡ଼ଟା ଅଛି, ଆରାମସରେ ବୁଲିପାରିବ। ଆଉ ଆ ଦେହରେ ଯେଉଁ ଦୁଇଟା ଛୋଟିଆ ଛୋଟିଆ ଅଛନ୍ତି, ସେ ତାଙ୍କର ଥାନ୍ତୁ। ଏମାନେ ଇଏ ତାର ଭାଇ ଏଠି ତାର ଏକଲା ରାଜ କରିବ ସାପଟା। ଆ ଦେହରେ ଦୁଇଟା ଛୋଟିଆ ଛୋଟିଆ ଅଛନ୍ତି, ସେ ତାଙ୍କର ଥାନ୍ତୁ। ଆଉ ଆମର ମଲି ଫିସ୍ ଗୋଟେ ତ ଏଠି ପଳିଯାଇଛି, ସେ କୁଆଡ଼େ ବି ଗଲାଣି ମୋତେ ବି ଜଣା ନାହିଁ। ସେ ପଚାରିଥିବ ଟିକେ ନାକୁ ଅସନା ବି ହେଇଯାଇଛି ଏଇଟା। ମୁଁ ତାକୁ ଧୁଆ ଧୁଇ ବି କରିବାର ଅଛି। ଆଉ 2-3 ଦିନ ଯାଉ, ଧୁଆ ଧୁଇ ହେବ। କୁଆଡ଼େ ଗଲା ଆମ ମଲି ଫିସ୍? କାଇଁ ମଲି ଫିସ୍ ନାହିଁ ତ। ବଡ଼ ମାଛ ଗୁରା, ଗୋଲ୍ଡେନ୍ ଫିସ୍ଟା ପଳେଇଲା। ମଲି ଫିସ୍ ଛୋଟିଆଟା ବୋଧେ ସେ ପଛରେ ହିଁ ବୁଲୁଛି। ଏଇ ଛୋଟିଆଟା, ଏଇ ଯାଅ, ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଆସିଗଲା ଛୋଟିଆ ହ୍ୱାଇଟ୍ କଲର୍ ଯେଉଁ ମଲି ଫିସ୍ଟା। ଏଇ ତାର ଏକଲା ସାଙ୍ଗ, ଆଉ କେହି ମଲି ଫିସ୍ ନାହାନ୍ତି ବି। ଛାଡ଼, ତା ପାଇଁ ଆଉ ସାଙ୍ଗ ଆଣିବାକୁ ପଡ଼ିବ। ତାପରେ ଆ ଦେହରେ ନୁହଁ, ମୁଁ ଆଉ ଗୋଟେ ରଖିଛି କାଚର ଇଏଟା, ତା ଦେହରେ ତାକୁ ଲଗେଇ ସାରିଲା ପରେ ଯାଇକିନା ତାକୁ ମୁଁ ମଲି ଫିସ୍ ଆଉ ଗପି ଫିସ୍ ଆଣିବାର ଅଛି, ତାପରେ ରଖିବା। ଆଉ ଏ ସୋଲଟାକୁ ଉଠେଇଦେବା। ଆଉ ଆମ କଇଁଚ ଗୁରା ବି ଅଛନ୍ତି। କଇଁଚ ଗୁରା ତାଙ୍କର କ'ଣ କରୁଛନ୍ତି ଭାଇ? କଇଁଚ ଗୁରା ସବୁ ଏଇଠି ଭିତରେ ଅଛନ୍ତି। ଏଠି ଦୁଇଟା, ଏଠି ଗୋଟେ, ଏଠି ଦୁଇଟା, ଏ ସାଇଡ଼୍ରେ ଗୋଟେ। ଆଉ ଏଠି ଆପଣ କିଏ ଅଛ, କିଏ ଅଛନ୍ତି? ଦେଖ, ଗଡ଼ିଶା ମାଛ, ମାଛ ଅଛନ୍ତି, ମାଛ। ଏଇ ଦେଖ, ଧରା ବି ଦେଉନାହାନ୍ତି। ଆସିଗଲା। ମାନେ ଆଗରୁ ଏମାନେ ବହୁତ ଆକ୍ଟିଭ୍ ଥିଲେ, ମାନେ ବଡ଼ ଜାଗାରେ ରହୁଥିଲେ, ଆକ୍ଟିଭ୍ ହିଁ ରହିବେ। ଆ ଦେହରେ ତ ରହିଲେ ଛୋଟରେ ଆକ୍ଟିଭ୍ ରହିବେ ହିଁ ନାହିଁ। ଆଉ ଏଠି ପଶିଯାଇଛି, ମୁଁ ତାକୁ ବାହାର କରିବି, ବାହାରୁ ନାହିଁ। ଏଇ ଭିତରେ ପୁଣି ପଶିଗଲା, ଏଇ ପଳେଇଲା। ଏଇ ଦେଖନ୍ତୁ, ଏଇ ଏଇ ପଳେଇଲା। ଏଇ ଦେଖନ୍ତୁ, ଏଠି ପୁଣି ପଳେଇଲାଣି। ଧରାଇ ଦଉନି, ଦେଖାଉଛି ରହି ତା। ଦେଖନ୍ତୁ, ମୁଁ ଧରି ନେଇଛି ଆଉ ବହୁତ କଷ୍ଟରେ ଧରା ଦେଇଛି। ଏଇ ଦେଖନ୍ତୁ, ଏଇ ଛାଟି ପିଟି ଇଏ ବଞ୍ଚିଯିବେ ବାହାରି, ଇଏ ପଳେଇଲା। ଏଇ ଦେଖନ୍ତୁ, ଏଇଠି ବୁଲୁଛି। ଗୋଟେ ନାହିଁ, ଆଉ ଗୋଟେ ବି ଅଛି। ଏଇ ଦେଖନ୍ତୁ, ଏଇ ଦୁଇଟା ଯାକ ଏଇଠି ଗୋଟେ ଏଇ ପଳଉଛନ୍ତି, ପୁଣି ପଳେଇଲା ଭିତରେ। ଏଇ ଏଠି ଗୋଟେ, ଏଠି ଗୋଟେ, ଏଇ ଏଇଠି ଗୋଟେ, ଏଇଟା ଏଇଠି ଗୋଟେ, ଏଇ ଏଇ ଦେଖ, ଏଇ ଦେଖ, ଏଇ ଏଇ ଛୋଟିଆଟା, ଏଇଟା ଚୁଇଁଆଟା, ଛୋଟିଆଟା। ସେ ପଳେଇଲେଣି, ଛାଡ଼, ସେମାନେ ତାଙ୍କର ଥାଆନ୍ତୁ, ଆମେ ଚାଲ ଯିବା। ଆଉ ମଟର ବନ୍ଦ କରିଦେଇଛି, ଭିଡ଼ିଓ ବନେଇ ହେଉନଥିଲା। ହାତ ଧୋଇଦେବା, ତାପରେ ଯିବା। ମଟରଟା ଲଗେଇଦେବା, ନହେଲେ ମାଛକୁ ଉପରୁ କଟିଯିବେ। ଉପରୁ କଟିଗଲେ ଆମ ପାଖରେ, ମୋ ପାଖରେ କିଛି ମାଛ ହିଁ ରହିବନି। ଚଲ, ସବୁ ବନ୍ଦ ବନ୍ଦ କରି ତା ଲାଇଟ୍ ଅଫ୍ କରିଦେବା। ଏ ଭାଇ, ମଟର ବାହାର ତାର ମାର ସବୁ ଖାଡ଼ୁଆ ହେଇକିନା ରହିଛି। ମଟର ଷ୍ଟାର୍ଟ ହେଲା। ଆଉ ମୋ ମାଛ ଦେଖନ୍ତୁ, ମାଛ ପୁରା ସାପିଟି ଦେଖନ୍ତୁ, ଏଇ ଦେଖନ୍ତୁ, ପୁରା ରହିଗଲା। ଆଉ ଏଇଠି କ'ଣ ପାଣି ହେଇଯାଇଛି, ଛାଡ଼ କେତେ। ଆଉ ଏସବୁ ଶୋଇ ପଡ଼ିଯାଇଛି, ତାଙ୍କର ଥାଆନ୍ତୁ। ଏଠି ତ ଆମର ଛୋଟିଆ ଛୋଟିଆ ଚୁଇଁଆ ଚୁଇଁଆ ମାଛ ଦେଖ, ଛୋଟିଆ ଛୋଟିଆ ଚୁଇଁଆ ଚୁଇଁଆ ମାଛ ଅଛନ୍ତି, ସେ ଜଣା ବି ଯାଉନଥିବେ। ଚାଲ, ମୁଁ ଯାଉଛି ଗାଧେଇକିନା ଆସେ, ତାପରେ ଆମ ସାଙ୍ଗେ ଦେଖା ହେବି। ବାଏ। ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ମାନେ ଯାଇଥିଲି ଖେଳିବା ପାଇଁ, ଖେଳିକିନା ଆସି, ମାନେ ଖେଳିବା ନାହିଁ ତ ଗୁଡ଼ି ତ ଏମାନେ ସବୁ ସାଙ୍ଗମାନେ ଉଡ଼ଉଥିଲେ, ଗୁଡ଼ି ସାଙ୍ଗମାନେ ଉଡ଼ଉଥିଲେ, ସେଠି ଯାଇଥିଲି। ଆଉ ମୁଁ ଦ୍ୱିପହରେ ପୁଣି ଗାଧେଇ ସାରିଲା ପରେ ଆଉ ଇଚ୍ଛା ହେଲାନି, ମୁଁ ଯାଇକିନା ଶୋଇପଡ଼ିଥିଲି। ଆଉ ଶୋଇକିନା ଉଠିଲା ପରେ ପୁଣି ଖାଇକିନା ପୁଣି ଯାଇଥିଲି ଗୋଟେ ଜାଗାକୁ, ଜାଗାକୁ ଯାଇକିନା ପୁଣି ପଳେଇ ଆସିଥିଲି 3ଟା 3:30 ବେଳୁ। ତାପରେ ଗୋଡ଼ ହାତ ଧୁଆ ଧୁଇ ହେଇସାରିଲା ପରେ ମୁଁ ପୁଣି ଦେଖିଲି ଉପରୁ ଛାତକୁ ଯାଇଥିଲି, ସାଙ୍ଗମାନେ ଗୁଡ଼ି ଉଡ଼ଉଥିଲେ। ପୁଣି ସେଠି ତାଙ୍କ ପାଖକୁ ଗଲି, ତାଙ୍କ ପାଖକୁ ଯାଇକିନା ସେମାନେ ଗୁଡ଼ି ଏକା ଉଡ଼ଉଥିଲେ। 6ଟା ବଜେ ଆଇଲାଣି। ତାପରେ ମୁଁ କ'ଣ ପଳେଇ ଆଇଲି, ଏଇକା ଜଷ୍ଟ ଆଇଲି। ଆସିକିନା ମୁଁ କହିଲି ଯାଉଛି, ଭିଡ଼ିଓ ଷ୍ଟାର୍ଟ ହେଇନି, 4ଟାରେ ଭିଡ଼ିଓ ବି ବନେଇ ନଥିଲି, ପଳେଇଥିଲି, ମୋବାଇଲ୍ ନେଇନଥିଲି। ମୋବାଇଲ୍ ନେଇଥିଲେ ସିନା ବନେଇଥାନ୍ତି, ମୋବାଇଲ୍ ତ ନେଇନଥିଲି, ମୋବାଇଲ୍ ଘରେ ଥିଲା, ଚାର୍ଜ ବି ନଥିଲା, ଥୋଇଦେଇ ପଳେଇକିନା ପଳେଇଥିଲି। ତାପରେ ପୁଣି ଆଇଲା ପରେ ଯାଇକିନା ଏଇକା ଭିଡ଼ିଓ ଷ୍ଟାର୍ଟ କରୁଛି। ଏଇକା ଯାଇକିନା ଗୋଡ଼ ହାତ ଧୋଇବି। ଆଉ ମୁଁ ଘରେ ଗୁପଚୁପ୍ ତିଆରି କରିଛି, ଆଉ ତା'ର ରେସିପି ବି ଚାଲନ୍ତୁ, ମୁଁ ଆଗେ ଗୋଡ଼ ହାତ ଧୋଇ ଦେଇ ଆସେ, ତାପରେ ଗୁପଚୁପ୍ ତିଆରି ହେବ ଦେଖେଇବି। ଚାଲ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇକା ପିଆଜ କାଟୁଛି। ଆଉ ପାଣି ହେଇସାରିଲାଣି, ପାଣି ବନେଇଲା ବେଳକୁ ଭିଡ଼ିଓ ବନେଇ ପାରିଲିନି। ଆଉ ବାବା ଯାଇଛନ୍ତି ଆଳୁ ଆଣିବା ପାଇଁ, ଆଳୁ ଆଣି ସାରିଲା ପରେ ଆଳୁ ଚଟଣି କରିବା। ତାହେଲେ ମୁଁ ଆଗେ ଯାଇ ପିଆଜଟା କାଟିଦିଏ, ତାପରେ ଯାଇ ଦେଖିବା କ'ଣ ହେଉଛି। ବାବା ଯାଇଛନ୍ତି ଆଳୁ ଆଣିବା, ଆଳୁ ସିଝେଇ ସାରିଲା ପରେ ଆଳୁ ଚଟଣି ହେବ। ଚାଲ, ମୁଁ ଆ ଦେହରେ ହିଁ କରିବି ଲାଇଟ୍। ହଁ, ରହିଗଲା ହେଇଗଲା, ଚାଲ। ହଉ ନାହିଁ, ହବ ହବ। ପୁରା ଜାମିଗଲା। ଆଲେ ନା, ଏ କ'ଣ ଜାମିଗଲା। ମୁଁ ଏଇଟା କରିସାରିଲେ ତାପରେ ଦେଖିବି। ସାଙ୍ଗମାନେ ଦେଖନ୍ତୁ, ମୋତେ ମୋ ଗର୍ଲଫ୍ରେଣ୍ଡ ଛାଡ଼ି ଦେଇକି ପଳେଇଛି, ଆଉ ମୁଁ ବହୁତ କଷ୍ଟ ପାଉଛି। ଆପଣ ଅଲଗା ମାଇଣ୍ଡ ନେବେ ନାହିଁ, ମୁଁ ପିଆଜ କାଟୁଥିଲି ସେଥିପାଇଁ କାନ୍ଦ ବାହାରିଗଲା, ଅଲଗା ମାଇଣ୍ଡ ନେବେ ନାହିଁ। ପୁରା ଆଖିରୁ ପୁରା ପାଣି ବାହାରିଗଲା, କରି ପାଣି ବାହାରିଗଲା। ପିଆଜ କାଟୁଥିଲି, ଆଉ ଭାଇ ପିଆଜ ବହୁତ ରାଗ, ମୁଁ ପୁରା ଆଖିରୁ ପୁରା ପାଣି ବାହାରିଗଲା। ଦେଖନ୍ତୁ, ପୁରା ଚୁନା ଚୁନା କରିଦେଇଛି ପିଆଜକୁ କାନ୍ଦି କାନ୍ଦିକିନା। ଚାଲ, ଆପଣ ସେମିତି କିଛି ଭାବିବେନି, ମୋର କେହି ନାହାନ୍ତି, ସେଥିପାଇଁ କହୁଛି, ଆମେ ସିଙ୍ଗିଲ୍ ଛୁଆ। ଚାଲ, ଆମେ ମୁଁ ଏକା ଯିବି, ବାବା ଆସିନାହାନ୍ତି, ବାବା ଆଳୁ ନେଇକିନା ଆଇଲେ ତାପରେ ସିନା ଷ୍ଟାର୍ଟ କରିବି। ସାଙ୍ଗମାନେ ଦେଖନ୍ତୁ, ମୋ ବାବା ଆଳୁ ଆଣି ସାରିଥିଲେ, ଆଳୁ ଆଣିକିନା ମୁଁ ହେଇଛି। ଏଇ ଦେଖନ୍ତୁ, ସିଝେଇ ଦେଇତେ ଏକା ଆଳୁ ଛଡ଼େଇବା ଆଉ ଆଳୁ ଚଟଣି କରିବା। ଚାଲ, ଏକା ଆଳୁଟା ଅଲଗା ଜାଗାରେ ବାହାର କରେ, ତାପରେ ତଳେ ବସି ଛଡ଼ା ଛଡ଼ି କରିବା ଦେଖାଉଛି। ମୁଁ ଏକା ଆଳୁ ଛଡ଼େଇ ସାରିଲିଣି, ଆଳୁ ସରିଲାଣି ଛଡ଼ା, ଆକୁ ଏକା ଚକୁଡ଼ିଆ। ଚାଲ, ଭଲସେ ଚକୁଡ଼ି ଦେବା। ଚାମଚ ଫାମଚ ୟୁଜ୍ କରିବାନି, ଦେଶୀ ହାତ। ଭଲସେ ଚକୁଡ଼ି ଦିଏ, ତାପରେ ସବୁ ସାମଗ୍ରୀ ପକେଇବା। ଫଟାଫଟ ଚକୁଡ଼ି ଦେବା। ହଁ, ଏହା ପକେଇବା, ପିଆଜ ପକେଇଦେବା। ହାତ ପଡ଼ିଗଲାନି, ପିଆଜ ପୁରା ଦେଖନ୍ତୁ, ଗୁଣ୍ଡ ଫ୍ରେଶ୍ ଫ୍ରେଶ୍ ପିଆଜ। ପକେଇଦେବା, ପିଆଜ ପକେଇ ଗୋଳେଇଦେବା।
ପିଆଜ ରଖିଥା ବାବା।
ଏତିକି ବା ଅଛି।
ବାଟରେ ଅଛି। ଅଳ୍ପ ପକା, ଆଉ ଟିକେ ପକା, ଆଉ ଟିକେ ପକା। ଆଉ ସେତିକି ଦୁଇଟା। ଚଟୁଣି ପକେଇଲେ, ସେ ଚଟୁଣି ପକା, ସେ ଚଟୁଣି କାଇଁ ପକଉଛୁ?
ଆଉ
ଏଇ ଚଟୁଣି ଛେଚା ପକଉନୁ ଅଳ୍ପ ଟିକେ। ସବୁ ଯାକ ପକେଇଦବୁ।
ଲଙ୍କା ପକେଇଛୁ।
ହୁଁ।
ଲଙ୍କା ଆଉ ପକେଇନି ଲଙ୍କା।
ହ୍ୟାଲୋ, କୋଉଠି ହେଲାଣି? ଆସ ଆସ।
ଦେଖନ୍ତୁ, ଆଳୁ ଚଟଣି ହେଇଗଲାଣି। ଚାଲ ସାଙ୍ଗମାନେ, ଦେଖନ୍ତୁ, ଆମେ ଗୁପଚୁପ୍ କରିକିନା ମୁଁ ଆଳୁ ଚଟଣି କରିସାରିଲା ପରେ ଲାଇନ୍ ପଳେଇଲା, ପୁରା ଅନ୍ଧାର ହେଇଯାଇଥିଲା। ଆଉ ସେପଟ ଆମର ଇନଭର୍ଟର ଲାଗିଛି ବୋଲି ସେ ଘର ଲାଇଟ୍ ଥିଲା, କିନ୍ତୁ ଏ ବାରଣ୍ଡା ଲାଇଟ୍ ନଥିଲା, ପୁରା ଅନ୍ଧାର ହେଇଯାଇଥିଲା। କାହିଁକିନା ଏଠି ଇନଭର୍ଟର କନେକ୍ସନ୍ ଦିଆହେଇନି, ସେଥିପାଇଁ ବନ୍ଦ ହେଇଯାଇଥିଲା। ଆଉ ଭୋକ ତ ଲାଗିଲା ଭାଇ, କ'ଣ କରିଥାନ୍ତି? ଖାଇଥିଲୁ ଆମେ ସବୁ। ଆଉ ଖାଇସାରିଲା ପରେ ଆଉ କିଛି ରହିଲାନି। ଆଉ ଭିଡ଼ିଓଟା କ'ଣଟା ବନେଇଥାନ୍ତି? ଆଉ ଭିଡ଼ିଓ ବନେଇ ହେଲାନି। ତାପରେ ରଖାରଖି ସରିଲାଣି ସବୁ, ଧୁଆ ଧୁଇ ବି ହେଇସାରିଲାଣି। ତାପରେ ଦେନ୍ ଖାଇସାରିଲା ପରେ, ଧୁଆ ଧୁଇ ହେଇସାରିଲା ପରେ ଲାଇନ୍ ଆସିଲା। ଆଉ କ'ଣଟା ଭିଡ଼ିଓ ବନେଇଥାନ୍ତି? ଆଉ ସାଙ୍ଗମାନେ, ଏ ଭିଡ଼ିଓରେ ଏତିକି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଭିଡ଼ିଓରେ ଯଦି କିଛି ପାର୍ଟ ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ବାଏ।